ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ ଆଉ ସବୁବେଲେ ହସୁଥିବେ। ଏଇଟା ଟାଇମ୍ ହେଇଗଲାନ 8। ଆଉ ଏଇଟା ଗାଧେଇ ବୁଡ଼ି କରି ମୁଇଁ ଭାଗି ଆସିନିନ, ପାଉଡ଼ର କ୍ରିମ୍ କିଛି ନେଇ ଲଗାବାର୍ ତାଲି। ପହିଲା କପଡ଼ା ଲତା ଟିକେ ଶୁଖେଇ ଦେମା, କାଁଜି ବର୍ଷା ବର୍ଷି ବି ହେଇପାରେ। ତାପରେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହଉଛେଁ ଆଉ କାଣା କର୍ମି କାଣା ନାଇଁ ଦିନ ସାରା। ତ ଚାଲୁନ୍ ଏବେ ଯିମା ଉପରକେ, let's go. ଏବେ ଯିମା ଉପରକେ। ଆଉ ଆମର ନୂଆଖାଇ ଲାଗି କପଡ଼ା ଲତା ମାନେ ଅଧା ସଫା କରାହେଇଛେ, ତ ମୋର୍ ଶାଶୁ ଶୁଖଉଛନ୍, ଚାଲ ଦେଖମା। କାଁ କରୁଛୁ? ଓଏ, କାଁ କରୁଛୁ? କାଣା କାଣା? ଏଇଟା ଆମର ନୂଆଖାଇ ଲାଗି କପଡ଼ା ଲତା କମ୍ କମ୍ କରି ଚାଲିଛେ। ଆଉ ମା ଏଇଟା କପଡ଼ା ଲତା ଶୁଖେଇଥିଲେ। ଆଜି କାଁ ବୋଲଛେ ନ୍ୟୁଜ୍, କାଁ ବୋଲଛେ କଳାହାଣ୍ଡି, କାଣା ବୋଲଛେ?
କଳାହାଣ୍ଡି ପାଏନ୍ ଆନବା ବୋଲଛେ।
ଆର୍ କପଡ଼ା ଲତା କାଚି ସାଞ୍ଜ କେନ୍ତା କର୍ମା?
କପଡ଼ା ଲତା କା କର୍ମା, ପାଏନ୍ ଆନଲେ ଘିଚବା ରଖବା ଆରୁ।
ଏ ନାଇଁ ଯା, ଇଆଡ଼େ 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 ତୁଇ। ହଁ। ଇଟା ମୁଇଁ ଆଗରୁ କପଡ଼ା ଲତା ମାନେ ସବୁ ମୋର୍ ଶାଶୁର୍ ସାଙ୍ଗେ କାଚି କରି ରଖିଦେଇଥିନି ପାନି ଥିବାର୍ ଲାଗି, ତ ସେମାନେ ଆନିକରି ଶୁଖେଇ ଦେଇଥିଲେ ନ। ଇଟା ମୁଇଁ ଖାଲି ଗାଧନି ଆର୍ ମୋରଟା ସଫା କଲାଟା ମାନେ ଆନିକରି ଇଟା ମୁଇଁ ଶୁଖେଇ ଦଉଛେଁ। ଇଟା ପାରା ମାନେ ଖୋଉଛନ୍, ତାକର୍ ଜାଣା ଖାଇବାରଟା ଦିଆହେଇଥିଲା ଧାନ୍। ଆଉ ଇଟା ଯଉଛେ ଜେସି ତ ଉତରି ଉତରି କରି ଯେ ଯାଇଥିଲେ ଆମ ଘରକେ, ମୋର୍ ଛାଡ଼ଲା ସାମାନ ମାନେ ଆନି ଆସଲେ ଆର୍ କାଣା କାଣା ଆମ ଘରେ ପଠେଇ ଦେଇଛନ୍ ଯେ ସେଟା ଦେଖଉଛନ୍। ଦେଖୁନ୍, ମୁଇଁ ଛାଡ଼ି ଦେଇଥିଲି ମୋର୍ ଷ୍ଟାଣ୍ଡ, ମୋର୍ ରିପୋର୍ଟ ହେଟା ଛାଡ଼ି ଦେଇଛେଁ। ଇଟା ହଉଛି ଲେମ୍ବୁ, ଇଟା ଆମୁଲ ଆମସୁଲା ଆଗରୁ ରଖିଥିଲା ମୋର୍ ମା, ଦେଇଛେ ପଠେଇ। କାଁକିର ଦୁଇଟା ଆମର ବାଡ଼ିଟା। ଏଟା ଶୁଖା ମାଛ, ଏଟା ବି ଶୁଖା ମାଛ ଦୁଇଟା। ଏ ଭିତରେ ଅଛି ମାଛ, କଞ୍ଚା ମାଛ ଆଣିଛେ ପାଏନ୍ ବାଲ୍ଟି। ଆରୁ କାଁ କାଁ ଜାଗା ମାନେ ମାଛକେ ଏବେ ବାଛମା। ତ ଏଇଟା ପଠେଇ ଦେଇଛନ୍ ମାଛ, ବଡ଼ଟେ ମାଛ, ବଲିଆ ମାଛ ଗୋଟେ କହିଥିଲି। କେତେ ମସ୍ତ ଲାଗୁଛେ ନାଇଁ କେନ୍? ଦେଖୁନ୍, ଏଇଟା କାଁ ମାଛ? ଆପଣମାନେ କାଁ ମାଛ ବୋଲସନ୍ ଯେ ଏଇଟା କହିବେ। ଆମେ ତ ଏଇଟା ବଲିଆ ମାଛ କହେସୁଁ। ତାପରେ ଏଇଟା ହଉଛି, ଏଇଟା ବି ମାଗୁର ମାଛ, ମାଗୁର ମାଛ, ଛୋଟ ମାଗୁର ମାଛ ପିଲଟେ ଏଇଟା। ଏଇଟା ଟେଙ୍ଗନି, ଏଇଟା କଉ ଝୁରି, ଏଇଟା ଆମର ପୁଟିଆ ଝୁରି ମାନେ। ତ ଚାଲୁନ୍, ଏଇଟାକେ ଏବେ ମୁଇଁ ବାଛି ଦେମି। କେନ୍ତା କାଟସି ଏଇଟା?
ବୁଝେ ତୁମ ଆସ, ମୁଇଁ କାଟୁଛେଁ, ପହଞ୍ଚି ଥାଉ ତୁ।
ତୁମେ ତ ଯେନ୍ତା ତୁରେ ମାଛ ଧରছে ବିଦରେ।
ବିଦ୍ରା ବନାଇଛି ମୋର ଚକୁ ତ ନେଲା ହବାର ନାଇଁ।
ଅଣ୍ଡା ବାହାରି ଲାଗେ ହୋ।
ଅଣ୍ଡା ନାଇଁ, ଟିକେ ଥିଲା ଅଛି।
ଅଣ୍ଡା ଅଛି।
ଟିକେ ଅଛି। ହୁଁ।
ମାଛ ସବୁ ଧୋଇଦେନି ଆର୍ ପାଖେ ବସିକରି ଦେଖୁଛେ ଜେସି। କାଣା ବେଟା ଏଇଟା? କେନ୍ ଆନଲା? ଏଇଟା ଆମେ ମାଛକେ ଧୁଇ ଧୁଆ କରି ରଖିଦେନି ନ। ଆଉ ମସଲା ବନେଇଛେନ୍, ଦେଖୁନ୍ ମସଲା। ମସଲା ନେ ଏଇଟା ଅଛି ପିଆଜ, ଜିରା, ସୋରଷୋ, ରସୁଣ ଦୁଇ କଲି, ଆଉ ଶୁଖା ମିର୍ଚା 5-6ଟା, ହଳଦୀ ଗୁଣ୍ଡ ଟିକେ ଦେଇଛେଁ। ଆପଣମାନକେ ମାଛ୍ ଦେଖେଇ ଦଉଛେଁ। ମାଛ୍ଟା ମୁଇଁ ଧୁଇ ଧୁଆ କରି ରଖିଛେଁ। କାଣା ଦେଖିବୁ? ଦେଖୁନ୍, ମାଛ୍କେ ମୁଇଁ ଏଟା ଧୁଇ ଧୁଆ କରି ରଖି ଶୁଖେଇ କରି ଇନେ ହଳଦୀ ଆଉ ନୁନ୍ ଟିକେ ସାନି ଦେଇଛେଁ ମାଛ୍କେ, ବଡ଼ଟାକେ ଆର୍ ଛୋଟଟାକେ ସାଧା ରଖିଦେଇଛେଁ ତାରି ନାଇଁ ବେଟା। ପକେଇଦେବୁ, ପକାବୁ, ଯିବା ନାଇଁ। ହଁ, ଯିବା ନ ବୁକ୍। ଜେଜେମାକେ ଦେ ଦେ, ବୁଝା ଦେ ଦେ ଜେଜେମାକେ। କଲେ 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 କଲେ। ଏଇଟା ଇଣ୍ଡକ୍ସନ୍ ଫିଟିଂ କରିଦଉଛତ୍ ବାହାରକେ ଯାଇକରି ରାନ୍ଧବାର୍ ଲାଗି ନା ବେଟା? ହେଁ, ନାଇଁ କହୁ ଆଟିଟ୍ୟୁଡ୍। ଇଣ୍ଡକ୍ସନ୍ ତୁଇ କାଁ କଲୁ ନା ହେଟା? ହେଁ, କାଁ କଲୁ ନା? ମୁଇଁ ଗରମ କରି ନେଇଛେଁ ତେଲ୍ ଆଉ ଇନେ ରଖିଛେଁ ଟମାଟୋ ତିନିଟା ବଡ଼ ବଡ଼ ସାଇଜ୍ରଟାକେ ଇନେ ଚଟକି କରି ରଖିଛେଁ। ମସଲା ମାନେ ସବୁ ଇଟା କରିକରି ଆମର୍ ସେଟଅପ୍ ଲଗେଇ ଦେଇଛୁଁ ଏବେ ବାହାରେ। ଘରେ ନେଇ ରାନ୍ଧୁ, କାଁଜିକିନି ଆମରଟା ଗାସ୍ତ୍ରୀ ଧର୍ମ ନେଇଛ ମୋର୍ ଶ୍ୱଶୁର ସାହେବ, ସେଥିଲାଗି ଘରେ ନେଇ ରାନ୍ଧୁ। ଇଟା ଇନେ ରାନ୍ଧମି ଆର୍ ଘରର୍ ବାର ଦ୍ୱାର ପାଖେ ଖେଇଦେମୁ ଆରୁ ତାପରେ ଧୁଇ ଧୁଆ ଦେମି। ଘରକେ ଏଖା ଆମେ ଆଇଁଷ୍ ନେଇ ପଶୁଁ। ମୁଇଁ ଛାଡ଼ିଦେମି ତେଲେ। ଆମର ମାଛ ଏବେ ତେଲେ ଯିବା, ତାକେ ୱେଟ୍ କର୍ମା ଛାନବାର୍ ଲାଗି। ଆଉ କାଣା ହେଲାନ କି ନି ଯେନ୍ ତ ଦେଖୁନ୍। ବଡ଼ ମାଛ୍କେ କରି ସାରିଲା ପରେ ମୁଇଁ ଛୋଟ ମାଛ୍କେ ରାନ୍ଧମି। ତ ଦେଖୁଥାଉନ୍ କାଣା କେତେବେଲେ କରୁଛେଁ ଜାନବେ। ଏବେ ଏଇଟା କାଢ଼ିଦେନିନ ମାଛ, ବଡ଼ ବଡ଼ ମାଛ୍କେ ଛାନିକି ରଖିଦେଇଛେଁ। ଏବେ ଛୋଟ ମାଛ୍କେ ପକାମା। ଏଟା ଛୋଟ ମାଛ ଏବେ ଏଇନା ସବୁ ପକେଇଦେମା। ବାପରେ, ତେଲ ଛିଟକୁଛି। ତ ଏଟାକେ ଏବେ ଆମେ ଟିକେ ଚାରିଆଡ଼େ ଟିକେ ଖେଲେଇଦେମା। ଏଇଠି ମାଛଟା ଲଟକି ଯାଏସି, ଧ୍ୟାନ ଟିକେ କରବାର୍ ପଡ଼ବା। ମୁଇଁ ଏନ୍ତା ରାନ୍ଧୁଛେଁ, ଆପଣମାନେ କେନ୍ତା ରାନ୍ଧୁଛନ୍ ଯେ କହି ନାଇଁ ପାରେ। ଆଉ କେନ୍ କେନ୍ତା ଇ ମାଛ୍କେ, ଛୋଟ ଛୋଟ ମାଛ୍କେ ରାନ୍ଧସନ୍ ଯେ ମତେ କମେଣ୍ଟ କରବେ କେନ୍ତା ରାନ୍ଧମି କାଣା ବୋଲିକରି। ମୁଇଁ ଏନ୍ତା ରାନ୍ଧସି, ଆମର୍ ଇ ସାଇଡ଼୍ରେ ଏନ୍ତା ରାନ୍ଧସନ୍, ତ ସେଥିଲାଗି ମୁଇଁ ଏନ୍ତା କରି ରାନ୍ଧୁଛେଁ। ଏଇଟା ଟିକେ ଟିକେ ହାଲକା ଘାଣ୍ଟଲା ଭଳିଆ କରିଦେଇଛେଁ, ବେଶୀ ନାଇଁ ଘାଣ୍ଟବାର୍। ବେଶୀ ଘାଣ୍ଟି ଦେଲେ ନିକେଁ ଏଇଟା ସବୁ ବିଲିଯିବା। ଆଉ ଏଇଟା ମୋରଟା ଟିକେ ନନଷ୍ଟିକ୍ କଡ଼େଇ ବୋଲିକରି, ନାହେଲେ ତ ଆର୍ ବେଶୀ କେଚରା ହେଇଯାତା। ମୁଇଁ ତ ରାନ୍ଧି ନି ଜାନେ ଛୋଟଟା। ବଡ଼ ମାଛ ହେବା ବୋଲେ ମୁଇଁ ମସ୍ତ ରାନ୍ଧି ଜାନ୍ମି। ଛୋଟ ମାଛ୍କେ ଟିକେ ମତେ ଖୁବ୍ ପ୍ରୋବ୍ଲେମ୍ ହେଇଯାଏସି, ରାନ୍ଧି ନି ଜାନେ ଯେ। ଦେଖୁନ୍, ଏବେ ଟିକେ ଟିକେ ହେଇ ଆସ୍ଲାନ। ହେଇ ଆସ୍ଲା ପରେ ଏବେ ରଖିଥିମି ମସଲାକେ ମୁଇଁ ଦେଇଦେମି ସବୁଆଡ଼େ। ଘାଟଲା ବୋଲେ ମୁସ୍କିଲ୍ ନ ପୁରା ଘାଟବାକେ ନାଇନ। ଏବେ ମସଲା ଦେଇକରି ଟିକେ ପେହରେଇ ଦେଇଛେଁ ସବୁଆଡ଼େ ପୁରା ସତର୍କନେ ପୁରା। ତାପରେ ଏ ଟମାଟୋକେ ଦେଇଛେଁ। ଟମାଟୋ ଦେଲା ପରେ ନୁନ୍ ଦେଇଦେମି। ନୁନ୍ ଯେନ୍ ହିସାବେ ଆପଣମାନଙ୍କର ଟେଷ୍ଟ ହିସାବେ ନୁନ୍ଟା ଆପଣମାନେ ଲଗେଇ ନେବେ। ମୁଇଁ ଯେତ୍କି ମାଛ୍କେ ଆର୍ ଆପଣମାନେ ଯେତ୍କି ଖାଇସନ୍ ନୁନ୍, ସେଇ ହିସାବରେ ନୁନ୍ ମାନେ ଲଗେଇ ନେବେ। ନୁନ୍ ଦେଲେ ଟମାଟୋଟା ସିଝିଯିବା ଉପର ଆଡ଼ୁ। ତଲ ଆଡ଼େ ଟିକେ ପୁଡ଼ଲା ପୁଡ଼ଲା ଭଳିଆ ହେଇଯାଇଥିଲା ଯେ ଟିକେ ମୁଇଁ ଏଟାକେ ସମ୍ଭଲେଇ କରି ଘାଟି ଦେଇଛେଁ, ଏନ୍ତା ଉଲ୍ଟେଇ ଉଲ୍ଟେଇ ଦେଇଛେଁ। ନେଇ ତ ଘାଟବାର, ଉଲ୍ଟେଇ ଦେଇଛେଁ ହାଲକା ହାଲକା। ଏଟା ଟିକେ ଟମାଟର ଖାଲି ଟିକେ ସିଝିଯିଉ, ତାପରେ ପାନି ଦେମି ବୋଲି ଭାବୁଛେଁ। ଘୁର୍ଲା ଗ୍ରାଇଣ୍ଡରରେ ଏଖା ମସଲା ମସଲି ଟିକେ ରାନ୍ଧିଥିଲାଟା ଯୋଉ ବୋଲିକରି ବେଶୀ ପାନି ନାଇଁ ଦଉଁ, କମ୍ ପାନି। ଏବେ ଭାଜି କରି ଯେନ୍ ରଖିଥିଲା ମାଛ୍କେ ଲଗେଇଦେମା ସବୁ କମ୍ କମ୍ କରି। ଲାନ ବେଶୀ ଝୋଲ୍ ନାଇଁ କରୁଁ କି ବେଶୀ ପାନିଆ ବି ନାଇଁ କରୁଁ। ଦେଖୁନ୍, ପୁରା ମଠମଠା ହେଇଗଲାନ, ହେତ୍କି ଏକା ରଖ୍ମା। ଝୋଲ୍ କଲେ ଭଲ୍ ନାଇଁ ଲାଗେ ଛୋଟ୍ ଝୁରିକେ, ହେଥିଲାଗି ଏଇଟା ମଥମଥାକେ ରଖ୍ମା। ଆମର୍ ତୁନ୍ ଏବେ ରେଡ଼ି ହେଇଗଲାନ। ଏବେ ଆମର୍ ଇଣ୍ଡକ୍ସନ୍କେ କରିଦେମା ଅଫ୍। ଏବେ ଖାଇମା ଭାତ। ଆମର୍ ଗୁରୁ ଯାଇଛନ୍, ଆଜ୍ଞା ଯାଇଛନ୍ ଗାଧି। ଗାଧି କରି ଆସିଲା ପରେ ଭାତ ଖାଇମା। ଏବେ ଏଇଟାକେ ନଉଛେ ମୁଇଁ ଘରକେ। ଏବେ ଆମର ମାଛ୍ ତୁନ୍ ହେଇଗଲା କମ୍ପ୍ଲିଟ୍। ଏବେ ରଖିଥିନି ମୁଇଁ ଟିକେ ଧନିଆ ପତର। ଧନିଆ ପତରକେ ଟେଷ୍ଟର ଲାଗି ଉପରେ ପକେଇଦେମା। ଟେଷ୍ଟ ବି ଭଲ୍ ଲାଗ୍ସି ଆର୍ ଆପଣମାନଙ୍କୁ ଦେଖବାର୍ ଲାଗି ବି ସୁନ୍ଦର ଲାଗ୍ବା। ମାଛ୍ ତୁନ୍ରେ ଆକ୍ଚୁଆଲି ଧନିଆ ପତର ପକାବ। ଧନିଆ ପତର ପକାଲେ ଏକା ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ଧନିଆ ପତର ନାଇଁ ପକାଲେ ସେଦିନ ମାଛ୍ ତୁନ୍ ଟିକେ ଭଲ୍ ନାଇଁ ଲାଗେ, ଖାସ୍ ନାଇଁ ଲାଗେ। ଧନିଆ ପତର ପକେଇ କରି ମାଛ୍ ତୁନ୍ ରେଡ଼ି କରି ରାନ୍ଧମା। କରିଛେଁ ଭାତ, ପିଆଜ, ମାଛ ଆରୁ ମାଖନ୍ ଶାଗ୍। ତ ଚାଲୁନ୍, ଏବେ ଖାଇ ସାରିଲା ପରେ କଥା ହେମା। ତ ଏଇଟା ଆମେ ଦୁଇ ଲୋକ ଖାଇ ସାରିଲା ପରେ ଅଜୟ ବଣ୍ଡା କରିଦଉଛେଁ। ଦୁଇ ଲୋକ ମଇଲା ନେଇ ହୁଏ, ପରେ ଧୋଇଦେମି। ଆଉ ଜେସିକେ ଏଇଟା ଭାଜଲା ମାଛ ଦୁଇ ପିସ୍ ରଖିଦେଇଥିନି, ତ ସେ ଖେଇକରି ଏବେ ଗଲା। ତ ଆପଣମାନେ ଦେଖିଲେ ଆଜି ମୋର ବ୍ଲଗ୍, ମୁଇଁ କାଣା କଲି ଦିନ ସାରା, କେନ୍ତା ରାନ୍ଧନି ଖାଇବାଟା। ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ଭିଡ଼ିଓ ଇନ ରଖବାର୍ ଲାଗି ପଡ଼ବା। ଆଶା କରୁଛେ ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗଲା ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ନିଶ୍ଚୟ ଦବାବେ। ଆଉ ଦେଖା ହେମା ନେକ୍ସଟ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆପଣମାନଙ୍କ ସାଙ୍ଗେ ବହୁତ ଜଲ୍ଦି କରି ଦେଖା ହେବା ଲାଗି ଯାଉଛେଁ। ଏନ୍ତା ଯିମି ଆର୍ ଏନ୍ତା ଆସ୍ମି। ରହୁଛେଁ, ଜୟ ମା ମାଣିକେଶ୍ୱରୀ, ବାଏ।